ମା ଜଗତଜନନୀ ଦୁର୍ଗାଙ୍କର ଦଶହରା ପର୍ବ ନୟାଗଡ଼ ସହର ଓ ଜିଲ୍ଲାର ପୁରପଲ୍ଲୀରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ସହର ଓ ଏହାର ଆଖପାଖରେ ହୋଇଥିବା ମଣ୍ଡପ ଏବଂ ରାସ୍ତା ଝିଲମିଲ ଆଲୋକମାଳାରେ ଝଲସୁଛି। ମେଢ଼ ଦେଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ବି ଜମିଛି। ନୟାଗଡ଼ରେ କେମିତି ରହିଛି ପୂଜା ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଶକ୍ତି ସ୍ୱରୂପିଣୀ ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ। ସାରା ସହର ଉତ୍ସବ ମୁଖର ହୋଇଥିବା ବେଳେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ରିଜର୍ଭ ପୋଲିସ ଲାଇନ୍ର ପୂଜା ମଣ୍ଡପରେ, ଯେଉଁଠି ଗତ 12 ବର୍ଷ ଧରି ପୂଜା ହେଇ ଆସୁଛି। ଏବଂ ଆପଣମାନେ ଦେଖିପାରୁଥିଲେ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଛୋଟ ଛୋଟ ପିଲାମାନଙ୍କର ଏବଂ ଏହା ସହିତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଦର୍ଶକମାନେ ଏଠିକି ଆସିକି ଉପଭୋଗ କରୁଛନ୍ତି। ତେବେ କିଭଳି ପୂଜା ରହିଛି ଏବଂ ଆୟୋଜନ କିଭଳି କରାଯାଉଛି, ତ ଆର୍ଆଇ ସାର୍ ଅଛନ୍ତି ଆମ ପାଖରେ, ଆମେ ପଚାରିବା। ସାର୍, କହିବେ ଯେଉଁ ପୂଜା ଆପଣ ଏଠି ମଣ୍ଡପରେ କରାଯାଉଛି, କିଭଳି ଆୟୋଜନ କରାଯାଉଛି?
ଦେଖନ୍ତୁ, ଏଇଟା ଜିଲ୍ଲା ପୋଲିସର ପୂଜା। ଜିଲ୍ଲା ପୋଲିସର ପୂଜା ଏଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରତିବର୍ଷ ପାଳନ କରାଯାଏ। ଆମର ଦୀର୍ଘ 12 ବର୍ଷ ହେଲା ଏଠି ଅନୁଷ୍ଠିତ ହେଉଛି। ଆମେ ଏ ବର୍ଷ ବି ଆଶା ରଖିଛୁ ଶାନ୍ତି ଶୃଙ୍ଖଳା ସହିତ ଧୁମଧାମର ସହିତ ପାଳନ କରିବାକୁ। ଆମର ପୋଲିସର ଭାଇମାନେ ସମସ୍ତେ ଅଛନ୍ତି, ଆସୋସିଏସନ ଭାଇମାନେ ଅଛନ୍ତି ଏବଂ ଅନ୍ୟ ଜିଲ୍ଲାର ସମସ୍ତ ସ୍ଥାନର ଯେଉଁ ପୋଲିସ ଭାଇମାନେ ଅଛନ୍ତି ବା ସାଧାରଣ ଲୋକମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ପୂଜାଟା ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହ ସରିବା ପାଇଁ।
ଜିଲ୍ଲା ପୋଲିସର କାର୍ଯ୍ୟକ୍ରମ, ପୋଲିସର ସମସ୍ତ କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ କିଭଳି ରହିଛି, ଲୋକମାନଙ୍କ ମନୋରଞ୍ଜନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ଏଇଟା ତ ଆମର ଶାରଦୀୟ ପୂଜା। ଏଇଟା ଦୀର୍ଘ 12 ବର୍ଷ ହେଲା ରିଜର୍ଭ ପୋଲିସ ଲାଇନରେ ଏଠାରେ ଅନୁଷ୍ଠିତ ହେଇ ଆସୁଅଛି। ଏଠି ଲୋକମାନଙ୍କର ସମାଗମ ଆପଣ ଜାଣିପାରୁଥିବେ ଯେ ପ୍ରତ୍ୟେକ ବର୍ଷ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରନ୍ତି ଏବଂ ଆଜି ଆମର ଦୁଇଟା ଡ୍ୟାନ୍ସ ପ୍ରୋଗ୍ରାମ ଏଠି ହେଉଛି। ଗୋଟେ ବର୍ଷା ଡ୍ୟାନ୍ସ ଗ୍ରୁପ୍ ନୟାଗଡ଼ରେ, ଆଉ ଗୋଟେ ଖୋର୍ଦ୍ଧାରୁ ଆସିଛନ୍ତି ଯେଉଁଟା ସାଇ ଆଲଫା ଡ୍ୟାନ୍ସ ଗ୍ରୁପ୍। ଏବଂ ଆମେ ଅତୀବ ମନୋରମର ସହିତ ପୂଜାକୁ ଉପଭୋଗ କରୁଛୁ ଏବଂ ଆଶା କରୁଛୁ ସବୁ ବର୍ଷଠାରୁ ଏଥର ଆହୁରି ଯେମିତି ଭଲ ଭାବରେ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଲୋକମାନଙ୍କ କିଭଳି ଅଧିକ ମନୋରଞ୍ଜନ ହୋଇପାରିବ, ସେଥିପାଇଁ ଆୟୋଜକ କମିଟି ପୁରା ଚେଷ୍ଟା ଚଲେଇଛନ୍ତି। ତେବେ ସାର୍, କହିବେ ଯେ ସାରା ରାଜ୍ୟରେ ବା ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଗୋଟେ ଚାଲିଛି, ନାରା ଚାଲିଛି ବା ଲୋକମାନେ ସଚେତନ କରାଯାଉଛି। ଏଇ ଯେଉଁ ପୂଜା ମଣ୍ଡପ କରାଯାଇଛି, ଏଠି କ'ଣ ବ୍ୟବସ୍ଥା ସେଭଳି କିଛି କରାଯାଇଛି କି ଲୋକଙ୍କୁ ସଚେତନ କରିବା ପାଇଁ?
ନାଇଁ, ସେସବୁ ସଚେତନତା ଚାଲିଛି ଆମର। ସବୁ ଲୋକଙ୍କୁ କୁହାଯାଏ ସେ ବିଷୟରେ, ଆଉ ଲୋକମାନେ ବି ବହୁତ ଚେଞ୍ଜ ହେଲେଣି ସେ ପ୍ଲାଷ୍ଟିକ୍ ୟୁଜ୍ ଉପରେ। ଆମେ ଏଇ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅନୁରୋଧ କରିବୁ, ସେ ଏଇ ପ୍ଲାଷ୍ଟିକ୍ ଜିନିଷକୁ ମାନେ ବର୍ଜନ କରନ୍ତୁ, ଯେଉଁଗୁଡ଼ାକ ମାନେ ଭବିଷ୍ୟତରେ ଆମର ପ୍ରାକୃତିକ ଇଏକୁ ନଷ୍ଟ କରିବାର ଅଛି, ସେଥିପାଇଁ ସେସବୁ କରାଯାଉଛି।
ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଏହା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ, ମାଆଙ୍କ ପାଖକୁ ଆଜି ଆସିଥିଲେ, କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ମାଗିଲୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମକୁ ଏଠିକି ଆସିକି ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଡ୍ୟାନ୍ସ କରୁଛନ୍ତି, ଆମେ ଦେଖିକି ଖୁସିରେ ରହୁଛୁ।
ଆୟୋଜନକୁ ନେଇକି କ'ଣ କହିବେ, କିଭଳି ଆୟୋଜନ କରାଯାଇଛି, ଆପଣ କିଭଳି ଏନ୍ଜୟ କରୁଛନ୍ତି?
ନାଇଁ, ଭଲ ଆୟୋଜନ କରିଛନ୍ତି, ସବୁଆଡ଼େ ଭଲ ସୁବିଧା କରିଛନ୍ତି, ସଚେତନତା ବି ଭଲ ଅଛି। ଟିକେ ମାଆଙ୍କ କୃପାରୁ ଆଜି ବର୍ଷା ଟିକେ ହେଇଛି। ମାଆଙ୍କର ଆଗମନରେ ଯେଉଁ ବର୍ଷା ଶୁଭ ଲକ୍ଷଣ ବୋଲି ଆମେ ଭାବୁଛୁ, କିନ୍ତୁ ଭଲ ଏନ୍ଜୟ କରୁଛୁ।
ଆଜି ସନ୍ଧ୍ୟାରେ ଝିପି ଝିପି ବର୍ଷା ହେଇଛି, ତଥାପି ଲୋକଙ୍କ ଗହଳି ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣ କିଭଳି ଏନ୍ଜୟ କରୁଛନ୍ତି?
ହଁ, ଭଲ ଲାଗୁଛି ଦେଖିକି। ସବୁଆଡ଼େ ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁକା ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ଭଲ ଲାଗୁଛି, ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ଭଲ ଲାଗୁଛି।
ଆସନ୍ତାକାଲି ଦଶହରା, ତାପରେ ମା ବିଦାୟ ନେବେ। ତେବେ ଯେଉଁ ଅଧିକ ଦିନ ବର୍ତ୍ତମାନ ପୂଜା ଚାଲିଛି, ଲୋକମାନେ ତାକୁ କିଭଳି ଉପଭୋଗ କରିବେ ସେଥିପାଇଁ ମଧ୍ୟ ତତ୍ପର ହୋଇଛନ୍ତି ଏବଂ ଆୟୋଜକ କମିଟି ସଦସ୍ୟମାନେ ମଧ୍ୟ ଲୋକମାନଙ୍କୁ କିଭଳି ଭରପୁର ମନୋରଞ୍ଜନ ଦେବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।